ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଭିଡ଼ିଓରେ। ଆଜି ମୁଁ ବନେଇବି ବୁଢ଼ା ଚକୁଳି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆଜି ଦେଖିବା ବୁଢ଼ା ଚକୁଳି। ବୁଢ଼ା ଚକୁଳି ବନେଇବା ପାଇଁ ମୁଁ ନେଇଛି 2 କପ୍ ଅରୁଆ ଚାଉଳ, 1 କପ୍ ବିରି। ମୁଁ ସକାଳୁ ଭେଜେଇକି ରାତିରୁ ପେଶିକି ରଖିଥିଲି। ବୁଢ଼ା ଚକୁଳି ବନେଇବା ପାଇଁ ବାଟିକି 6 ଘଣ୍ଟା ରଖିବା ନିହାତି ଦରକାର। ମୁଁ ରାତିରୁ ବାଟିକି ରଖିଦେଇଥିଲି। ଆଉ ସେଥିରେ ପକାଇବା ପାଇଁ ମୁଁ ନେଇଛି ଗୋଟେ ନଡ଼ିଆ, ଟିକେ ଲବଙ୍ଗ ଗୁଣ୍ଡ, ଟିକେ ଗୁଜୁରାତି ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଖଣ୍ଡେ ଅଦା ଆଉ ଗୁଡ଼। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ମିଠା ଆପଣ ନିଜ ଟେଷ୍ଟ ଅନୁଯାୟୀ ହିଁ ଦେବେ। ବୁଢ଼ା ଚକୁଳି ବନେଇବା ପାଇଁ ମୁଁ ନେଇଛି ଦେଶୀ ଘିଅ। ଏବେ ଏଥିରେ ମୁଁ ଗୁଡ଼କୁ ମିଶାଇ ନେବି। ଏମିତି ମିଶାଇଲେ ଗୁଡ଼ ଭଲସେ ମିଶି ଯାଇଥାଏ, କୋରିକି ମିଶାଇଲେ। ଏଟା ହେଉଛି 1 କପ୍ ମିଲ୍କ ପାଉଡ଼ର। ବୁଢ଼ା ଚକୁଳିରେ ଖୁଆ ପଡ଼ିଥାଏ, ମୋ ପାଖରେ ଖୁଆ ନାହିଁ, ସେଥିପାଇଁ ମୁଁ 1 କପ୍ ମିଲ୍କ ପାଉଡ଼ର ଦେଇଦେବି। ଗୁଡ଼ ମୁଁ ଏଥିରେ ମିଶାଇ ନେଇଛି। ଏବେ ଏଥିରେ ମୁଁ ସବୁ ମିଶାଇ ନେବି। ବୁଢ଼ା ଚକୁଳି ବାହୁଡ଼ା ଯାତ୍ରାରେ ବନିଥାଏ, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ସବୁ ମିଶି ସାରିଛି। ଏବେ ତାକୁ ମୁଁ 10 ମିନିଟ୍ ରଖିଦେବି। 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସବୁ ଭଲସେ ମିଶି ଯାଇଛି। ଏବେ ମୁଁ ଚକୁଳି ଗଢ଼ି ନେବି। ତାୱା ଗରମ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଲୋ କରିଦେବି। ଘିଅ ଦେଇଦେବି ତାୱାରେ।
ବୁଢ଼ା ଚକୁଳିକୁ ଲୋ ଆଞ୍ଚରେ ହିଁ ବନା ହେଇଥାଏ, ନହେଲେ ପୋଡ଼ିଯିବ, ଗୁଡ଼ ଦିଆହେଇଛି ସେଇଥିପାଇଁ। ଏବେ ତାକୁ ମୁଁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। 5 ମିନିଟ୍ ହେଇଯାଇଛି। ଏବେ ତା ଉପରେ ମୁଁ ଆଉ ଟିକେ ଗୁଡ଼, ସରି, ଘିଅ ଦେଇଦେବି। ଏବେ ତାକୁ ମୁଁ 2 ମିନିଟ୍ ପାଇଁ ଢାଙ୍କେଇ ଦେବି। ଏମିତି ମୁଁ ସବୁ ଚକୁଳିକୁ ପ୍ରସ୍ତୁତ କରିନେବି। 2 ମିନିଟ୍ ହେଇଯାଇଛି। ଏମିତି ମୁଁ ସବୁ ଚକୁଳିକୁ ପ୍ରସ୍ତୁତ କରିନେବି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦେଖନ୍ତୁ, ବୁଢ଼ା ଚକୁଳି ପ୍ରସ୍ତୁତ ହୋଇଯାଇଛି, କେତେ ନରମ ହେଇଛି। ମୁଁ ବୁଢ଼ା ଚକୁଳି ବନେଇଲେ ଲୁଣ ଦେଇନଥାଏ, ଆପଣ ଚାହିଁଲେ ଲୁଣ ଦେଇପାରିବେ, କିଛି ଅସୁବିଧା ନାହିଁ।